ନମସ୍କାର, welcome କରୁଛୁ ଆଜିର ନୂଆ ଭିଡ଼ିଓକୁ। ଆମେମାନେ ବହୁତ ଦିନ ହେବ ଭିଡ଼ିଓଟି ପକେଇ ନଥିଲୁ ଆଉ ଟିକେ ଅସୁବିଧା ଥିଲା ବୋଲି ଆମେ ଆଜି ଆଇଟମଟି ବନେଇବା ପାଇଁ ଯାଉଛୁ। ଆଉ ଆପଣମାନେ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓର ମଜା ନିଅନ୍ତୁ।
ଆମେ କାକଟପୁରିଆ।
ସକାଳେ ପାଣି ଗରମ ହେଉଛି। ମାନେ ଆମର ଆସିଛି ଆଜି ମାଛ ମଞ୍ଜି। ମାଛ ମଞ୍ଜି ଆମର ଭଜା ହେବ। ଏବେ ଆମେ ମାଛ ମଞ୍ଜି ପାଣିରେ ଭଲ ଭାବରେ ଧୋଇଦେବା। ଏବେ ଆମେ ମାଛ ମଞ୍ଜି ଭଲ ଭାବରେ ଧୋଇଦେବା। ଏବେ ଆମେ ସାଇଜ୍ କରି ମାଛ ମଞ୍ଜିଟାକୁ କାଟିଦେବା। ଏବେ ଆମ ପାଣିଟା ଗରମ ହେଇଯାଇଛି, ଏବେ ଚାଉଳଟା ପକେଇବା। ଏବେ ଆମେ ତାକୁ ଲୁଣ ହଳଦୀ ମାରିକି ମ୍ୟାରିନେଟ୍ କରିଦେବା।
ଲୁଣ ମାଇଲୁ?
ମଞ୍ଜିକୁ ସ୍ୱାଦ ଅନୁଯାୟୀ ଲୁଣ। କ'ଣ ଚାଲିଛି କାମ?
ଆମ୍ବ କଟା ହବ। କୁଆରି ଆମ୍ବ ଏଇଟା।
ଗୋଟେ ଆମର ଜଙ୍ଗଲରେ ସବୁ ରୋଷେଇ ଚାଲିଛି, ଆମେ ସବୁ ବସିଛୁ ସମସ୍ତେ। ଆପଣମାନଙ୍କୁ ଟିକେ ଜଙ୍ଗଲର ଦୃଶ୍ୟଟା ଦେଖାଉଛି, ଦେଖ।
କାକଟପୁର ପିଟିଲା ବାହାରି ଗଛ।
ଏବେ ଆମେ ଚୁଙ୍ଗୁଡ଼ି ଶୁଖୁଆଟାକୁ ଭଲ ଭାବରେ ଭାଜିଦେବା। ଦେଶୀ ଚିଙ୍ଗୁଡ଼ି।
ଗୋଟା ତେଲଟା, ତାପରେ ଆମର ମଞ୍ଜି, ମାଛ ମଞ୍ଜି ପଡ଼ିବ। ଏବେ ଆମର ମାଛ ମଞ୍ଜି ଟିକେ ପକାଇବା, ଗୋଟା ଗୋଟା କରି ଛୋଟ ଛୋଟ ପିସ୍। ଦେଖନ୍ତୁ ସାଙ୍ଗମାନେ, ତେଲଟା ପୁରା ଗରମ ହେଇ ଆସିଲାଣି। ଦେଖନ୍ତୁ ସାଙ୍ଗମାନେ, ଏବେ ଆମର ମାଛ ଛଣା। ଏପଟେ ଆମର ଅମନ ଚୁଙ୍ଗୁଡ଼ି ଚଟୁଣି ପ୍ରସ୍ତୁତି କରୁଛି, ଦେଖନ୍ତୁ ଭାଇମାନେ। ଆମ ଚୁଙ୍ଗୁଡ଼ି ଅଧା ହୋଇଗଲାଣି ପ୍ରସ୍ତୁତି। ଦେଖନ୍ତୁ ସାଙ୍ଗମାନେ, କୋଲା ଆମର ସଜ ପଖାଳ ପ୍ରସ୍ତୁତି କରିସାରିଲାଣି, ଏବେ ଧରିକି ଆସୁଛି।
ଆଉ ଭାତ ହେଇଗଲା।
କୋଲା ବାବୁ।
ଲୁଣ ଅଧିକ ପକେଇ ଦେଇଥିବୁ।
ଛଣାଛଣି ଚାଲିଛି। ଆପଣଙ୍କ ଚୁଙ୍ଗୁଡ଼ି ସରିଲା, ଚୁଙ୍ଗୁଡ଼ି ହେଇଗଲା। ସାଙ୍ଗମାନେ, ଆମର ଆଜି
ଫାଇନାଲି ସରିଯାଇଛି ରୋଷେଇ। ଏବେ ଦେଖନ୍ତୁ, ଏଇଠି ସଜ ପଖାଳ ଥୁଆ ହେଇଛି।
ମାଛ ମଞ୍ଜି।
ବହୁତ ଟେଷ୍ଟି ଲାଗୁଛି।
ଏଠି ହେଲା ଚୁଙ୍ଗୁଡ଼ି ଶୁଖୁଆ
ଚଟୁଣି, ଆଉ ଇଏ ହେଉଛି ଆମ୍ବ। ଚାଲନ୍ତୁ ଏବେ ଖାଇକି ଟେଷ୍ଟ କରିବା କେମିତି ଲାଗୁଛି।
ଖାଇବାଟା ପୁରା ମସ୍ତ ହେଇଛି।
ଆଉ ଟେଷ୍ଟି, ପୁରା ଟେଷ୍ଟି।
ନିଜେ କେବେ କରିକି ଦେଖିବ ଆଉ।
ଦେଖନ୍ତୁ, ମାଛ ମଞ୍ଜି ବଢ଼ିଆ ଟେଷ୍ଟ ଲାଗୁଛି ଏବେ।
ଚିଙ୍ଗୁଡ଼ି ଶୁଖୁଆ ବହୁତ ଟେଷ୍ଟ ଲାଗୁଛି।
ଏଇଟା ହେଲା ଆମ ଗାଁ ଆମ୍ବ।
ପିଙ୍କୁନା ଭାରି ଆମ୍ବ।